ସ୍ୱାଗତ କରେ ଆଦିତ୍ୟ
ଏଠି କିଛି ଭିଡିଓ ନାହିଁ, ଖାଲି ମଣିଷ ଭିଡିଓ।
Welcome, welcome, ଆକାଶ ଭାଇ, welcome, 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 ଆକାଶ ଭାଇ, welcome.
ସବୁ ଗୁରୁଜନ ମାନେ, ମା ମାନଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି କି ଇଏ କୌଣସି ଭୋଟ ପଦଯାତ୍ରା ନୁହଁ, ଇଏ କୌଣସି ଭୋଟ ପଦଯାତ୍ରା ନୁହଁ, ଇଏ ଗାଁର ପଦଯାତ୍ରା। ଆଉ ଗାଁର ପଦଯାତ୍ରାରେ ଆପଣମାନେ ଗାଁ ପଦଯାତ୍ରାରେ ଯାହା ଗାଁର ସମସ୍ୟା ଉଠି ଆସୁଛି, ତାକୁ କିପରି ଭାବରେ ଆମେ ସମାଧାନ କରିବା, ସେହି ଲକ୍ଷ୍ୟରେ ଏହି ପଦଯାତ୍ରାଟି ଆରମ୍ଭ ହେଇଛି। ଆଜି ଆମେ ଯେତେବେଳେ ପଦଯାତ୍ରା ଦେଇକି ଗତି କରୁଛୁ, ଆମକୁ ଟିକେ ତୁଳନା କରିବାକୁ ପଡିବ, କିଛି ବର୍ଷ ପୂର୍ବକୁ ଯିବାକୁ ପଡିବ। ଗୋଟିଏ ସମୟ ଥିଲା, ଏଇ ବ୍ରହ୍ମପୁର ଗ୍ରାମବାସୀ କୋଉ ପରିସ୍ଥିତି ଦେଇକି ଗତି କରୁଥିଲେ। ଗାଁକୁ କଂକ୍ରିଟ ରାସ୍ତା ନଥିଲା, ଗାଁରେ କୋଠ ଘର ନଥିଲା କିମ୍ବା ଠାକୁର ଘରେ ଚାଉଳ ଘରେ ଯାଇକି ପଡିଥିଲେ। ଆଜି ଯେତେବେଳେ ଆମେ ବୁଲିକି ଗାଁରେ ଦେଖୁଛେ, ପ୍ରତ୍ୟେକ ଗାଁ ସାହି ଭିତରେ କଂକ୍ରିଟ ରାସ୍ତା ପହଞ୍ଚି ପାରୁଛି, ପ୍ରତ୍ୟେକ ଗାଁରେ କୋଠ ଘର ହେଇପାରୁଛି ଏବଂ ଠାକୁର ଘର ଆଉ ଚାଳ ଘର ମଧ୍ୟରେ ଆଉ ରହିନାହାନ୍ତି। ଏଇଟା ରହିଛି ବିଜୁ ଜନତା ଦଳର 30 ବର୍ଷର ଅନେକ ଅନେକ ସଂଘର୍ଷ, ଅନେକ ଅନେକ କଷ୍ଟ। ଆଜି ମୋ ସହିତ ବହୁତ ମା ମାନେ ଏଇଠି ବୁଲୁଛନ୍ତି। ସେମାନେ କୁହନ୍ତୁ କି ଆଜି ଯେଉଁଭଳି ଭାବରେ ଯଦି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆପଣମାନେ ଆର୍ଥିକ ସହାୟତା ପାଇପାରୁଛନ୍ତି, କଣ ପୂର୍ବରୁ ଆପଣମାନେ ଏଇଭଳି ସହାୟତା ପାଇପାରୁଥିଲେ? ଆଗରୁ କାରଖାନା ଗୋଟିଏ ଖଣ୍ଡେ ନଥିଲା, ପିଲାମାନେ ଚାକିରି ଖଣ୍ଡେ ପାଇପାରୁନଥିଲେ। ଆଜି ଅଧିକାଂଶ ପିଲା ଚାକିରି ପାଇପାରୁଛନ୍ତି, କାରଖାନା ହେଇପାରିଛି। ଏଇଟା ସମ୍ଭବ ହେଇପାରିଛି କେବଳ ଆଉ କେବଳ ବିଜୁ ଜନତା ଦଳର ଅହରହ ସଂଘର୍ଷ ଯୋଗୁଁ। ଆମର ପ୍ରତ୍ୟେକ ଯୋଜନା ନେଇଯାଆନ୍ତୁ, ଆମର ପ୍ରତ୍ୟେକ ଯୋଜନା ନେଇଯାଆନ୍ତୁ, ଚାଉଳ ହେଇଯାଉ, ଭତ୍ତା ହେଇଯାଉ, ସ୍ୱାସ୍ଥ୍ୟ କାର୍ଡ ହେଇଯାଉ। 2017 ପୂର୍ବରୁ, 2017 କହୁଛି, 2022 ପୂର୍ବରୁ ଗୋଟେ ଫ୍ୟାମିଲି ଯଦି ହସ୍ପିଟାଲ ଯିବାକୁ ପଡିବ, ଧନ ସଞ୍ଚେଇ ହସ୍ପିଟାଲ ଯିବା ପାଇଁ ପୁରା ପରିବାର ଉପରେ ଚଡ଼କ ପଡୁଥିଲା। ଆଜି ପ୍ରତ୍ୟେକ ପରିବାରକୁ ମାଗଣା 15 ଲକ୍ଷ ଟଙ୍କା ଚିକିତ୍ସା ଏଇ ବିଜୁ ଜନତା ଦଳ କରିକି ଦେଖେଇଛି। ଆମେ ଆମର ଯୋଜନା ଯେତେବେଳେ ତୃଣମୂଳ ସ୍ତରରେ ଆଣିକି ପହଞ୍ଚେଇ ପାରୁଛୁ, ମୁଁ ପଚାରିବା ପାଇଁ ଚାହୁଁଛି କି କେନ୍ଦ୍ର ସରକାରର ପାଞ୍ଚଟି ଯୋଜନା ଆପଣମାନେ କେହି କହିପାରିବେ କି, ଯୋଉଟା ଆପଣଙ୍କ ପାଖରେ ଆସିକି ପହଞ୍ଚୁଛି? ପାଞ୍ଚଟି ଯୋଜନା କହିପାରିବେ କି? ଉଜ୍ଜଳା ଯୋଜନା କହିଲେ ଆମେ ଗ୍ୟାସ ଦଉଛୁ। ଗ୍ୟାସ ଦର 2014 ଆଜି ତୁଳନା କରନ୍ତୁ, 400 ଟଙ୍କାରୁ 900 ଟଙ୍କା ଆସିକି ପହଞ୍ଚି ପାରିଛି। କଣ ଏଇ ଦରଦାମ ବୃଦ୍ଧି ଆଜି ଆପଣମାନଙ୍କୁ କଷ୍ଟ ଦଉନି? ତେବେ ଏହି ପରିପ୍ରେକ୍ଷୀରେ ଏହି ପଦଯାତ୍ରା ଆହ୍ୱାନ କରିବାର ଅଛି, ବାର୍ତ୍ତା ପହଞ୍ଚେଇବାର ଅଛି ମୁଖ୍ୟମନ୍ତ୍ରୀଙ୍କର କି ଆମେ ଆମର ଯୋଜନା ଯେତେବେଳେ ତୃଣମୂଳ ସ୍ତରରେ ଆଣିକି ପହଞ୍ଚେଇ ପାରୁଛୁ, ଲୋକମାନଙ୍କ ନିକଟରେ ଆଣିକି ପହଞ୍ଚେଇ ପାରୁଛୁ, ସେତେବେଳେ କେନ୍ଦ୍ର ସରକାର କାହିଁକି ବିଫଳ ହେଇଛି? କୁହାଯାଇଥିଲା 2014ରେ କି ପ୍ରତ୍ୟେକ ବର୍ଷ 2 କୋଟି ଚାକିରି ଦିଆଯିବ, କଣ ଦବାରେ ସମର୍ଥ ହେଇପାରିଲେ କି? କୁହାଯାଇଥିଲା 2014ରେ କି ଆମେ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଆକାଉଣ୍ଟକୁ ଦେଇଦବୁ, କଣ ଦେବାରେ ସମର୍ଥ ହେଇପାରିଲେ କି? ଆଜି ଏଇ ବିଜୁ ଜନତା ଦଳ ଗାଁର କାମ ଆଗକୁ ନେଇକି ଆସିଛି, ସେଥିପାଇଁ ବିଜୁ ଜନତା ଦଳ ସଦା ସର୍ବଦା ଏଇଠି ତିଷ୍ଠି ରହିଛି। ତେବେ ଏଇ ପଦଯାତ୍ରା ଭୋଟ ପଦଯାତ୍ରା ଭାବରେ ଭୁଲ ଧାରଣା କରିବେ ନାହିଁ। ଇଏ କୌଣସି ଭୋଟ ପଦଯାତ୍ରା ନୁହଁ, ଇଏ ଗାଁର ପଦଯାତ୍ରା। ଗାଁର ସମସ୍ୟା ସାମୂହିକ ଯାହା ଉଠି ଆସୁଛି, ତାକୁ କିପରି ଭାବରେ ଆମେ ସମାଧାନ ଆଗାମୀ ଦିନରେ କରିବା, ଏଇ ସଂକଳ୍ପ ନେଇକି ବିଜୁ ଜନତା ଦଳ ଏଇ ପଦଯାତ୍ରାଟି ଆରମ୍ଭ କରିଛି। ତେବେ ଆସନ୍ତୁ, ଏଇ ପଦଯାତ୍ରାକୁ ଆପଣମାନେ ବହୁତ ବହୁତ ସମର୍ଥନ।